ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍କୁ ଯେଉଁମାନେ ନୂଆ ଆସିଛନ୍ତି, ଭିଡ଼ିଓ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ହାଣ୍ଡିଶାଳ ଘରେ ଭଜା ଭୁଜି ଚାଲିଛି। କଲରା ଆଳୁ ଭଜା ହେଉଛି, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା। ଏଇଟା ଆଳୁ ଭର୍ତ୍ତା ହେବ। ସକାଳେ ସକାଳେ ଚାଲିଛି ରୋଷେଇବାସ। ଆଉ ବାଇଗଣ ପୋଡ଼ା ହେଉଛି ବାପାଙ୍କ ପାଇଁ। କାହିଁ ବାଇଗଣ ହେଇନି, ପୋଡ଼ିବ। କାଠ ଚୁଲି। ଦେଖନ୍ତୁ, ବାପା ଖାଉଛନ୍ତି। ସକାଳେ ସକାଳେ ବାପା ପଖାଳ ଖାଉଛନ୍ତି। ଦେଖନ୍ତୁ, ଇଏ ଜଣେ ଆମ ଘରକୁ ନୂଆ ସଦସ୍ୟ ଆସିଛନ୍ତି। ଇଏ ହେଲେ ଆମର ସାନ ଭଣଜା ଚିତ୍ରାବତୀକି। ଦେଖନ୍ତୁ, ଉପରେ ବସିକି ମାଙ୍କଡ଼ ଭଳିଆ ହଉଛି। ଆଉ ଭଳିଆ ମସ୍ତ ଛୁଆ। କି ହସ! ଦେଖନ୍ତୁ, ପିଲାମାନଙ୍କ ଟ୍ୟୁସନ୍ ହେଉଛି। ତ ଫ୍ରେଣ୍ଡ, ସକାଳେ ସକାଳେ ମୁଢ଼ି ଖିଆ ହେଇଗଲା। ଆଳୁ ଭଜା, ଆଳୁ ଭର୍ତ୍ତା, କାକୁଡ଼ି, ମୁଢ଼ି ଖାଇଦେଲୁ। ଏବେ ଯାଉଛି। ଏ ଦେଖନ୍ତୁ, ମୋତେ ବ୍ୟାଗ୍ ଧରେଇ ଦେଇଛନ୍ତି। ମାନେ ବ୍ୟାଗ୍ ଧରିକି ଯିବି ମାଗିବା ପାଇଁ ନୁହଁ। ଆପଣ ଭାବୁଥିବେ ବ୍ୟାଗ୍ ଧରି ଦେଇଛନ୍ତି ମାନେ ମାଗିବା ପାଇଁ ଯାଉଛନ୍ତି, ମାନେ ପରିବା ଆଣିବା ପାଇଁ। ପରିବା କିଛି ନାହିଁ। ଯାଉଛି, ଆମର କୁସୁଡ଼ିଆ ଛକ ଅଛି, କୁସୁଡ଼ିଆ ଛକରୁ କିଛି ପରିବା ନେଇକି ଆସିବି। ଆଉ ତାପରେ ଆଜି ପୁଣି ଗୋଟେ ଜାଗାକୁ ଯିବାର ଅଛି, ମାନେ ଶ୍ୱଶୁରବାଡ଼ି। ଶ୍ୱଶୁରବାଡ଼ି ମକରରେ ଯାଇନି, ଆଜି ଯିବା। ତ ଓକେ, ଆଉ ଚିତ୍ରା ମାମାକୁ ଦେଖନ୍ତୁ। ଓଇ, ତ ଚାଲନ୍ତୁ କୁସୁଡ଼ିଆ ଯିବା, ପରିବାପତ୍ର ନେଇକି ଆସିବା। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ବୋଉ ତାର ବସିକି ଶାଗ ଯୋଗାଡ଼ୁଛି। ବୋଇତାଳୁ ଫୁଲ, ଏଇଟା କ'ଣ ଖୋସଳା ଶାଗ, କଳମ ଶାଗ, ସବୁ ଶାଗ ମିଶେଇକି ଗୋଟେ ଶାଗ ହେଉଛି। ଏଠି ସୀମା ବସିଛି ଦୋଳିରେ, ଦୋଳି ଝୁଲୁଛି। ତା ପୁଅ ଶୋଇ ପଡ଼ିଛି। ଟାଇମ୍ଟା ଦେଖନ୍ତୁ, 8ଟା 20 ପାଖାପାଖି ହେଇଗଲାଣି। ତ ଫ୍ରେଣ୍ଡ, ଗାଡ଼ିଟା ବାହାର କରିବା। ଦେଖନ୍ତୁ, ଏଇ ଘର ଭିତରେ ଅଛି ଗାଡ଼ି, ଦେଖାଯାଉନି, ଅନ୍ଧାର ହେଇଛି। ଏଇଠି ଅଛି ଗାଡ଼ି, ଗାଡ଼ିଟା ବାହାର କରିବା। ଚିତ୍ରାକୁ ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ସେଠି ଡାନ୍ସ କରୁଛି। ମୋବାଇଲରେ ଗୀତ ବାଜୁଛି, ସେ ସେଠି ଡାନ୍ସ କରୁଛି। ଆଉ ଏଠି ଘରଟା ଟିକେ ରିପେୟାରିଂ କରି ଦେଖନ୍ତୁ, କିଏ ଗାଡ଼ି ବାଲା ଏପଟେ ଭିତର ଦେଇକି ନେଇଯାଇଛି ବୋଧେ, ଏଠି ମାନେ ଗାଡ଼ିରେ ବଜେଇ ଦେଇଛି। ଏଇ ଆମର ଏଇ ଟାଇଲ୍ ଗୁଡ଼ା ସବୁ ଥିଲା, ବାହାରି ଯାଇଛି, ସେଗୁଡ଼ା ବସେଇବା ପାଇଁ ପଡ଼ିବ। ବୋଉ ଯାଇଛି ସିଢ଼ି ଆଣିବା ପାଇଁ। ସିଢ଼ିଟା ଲଗେଇକି ମୁଁ ଏହା ସବୁ ସଜାଡ଼ି ଦେବି, ନହେଲେ ପଡ଼ିଯିବ ସବୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଭାଙ୍ଗିଥିଲା ଏଗୁଡ଼ା ସବୁ ସଜାଡ଼ି ଦେଇଛି। ଦେଖନ୍ତୁ, ପୁରା ଧୂଳି ଧୂଳି ହେଇଯାଇଛି ଅବସ୍ଥା। ଏ ଗାଡ଼ି ବାଲାକୁ ଦେଖାଗଲାନି, ସେ ଏପଟେ ଦେଇକି ଯାଇଛି, ଭାଙ୍ଗି ଭଙ୍ଗା ଦେଇ ଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଖାଇବା ଚାଲିଛି। ଏଠି କାକି ଚା ପିଉଛନ୍ତି, ବୋଉ ବି ଚା ପିଉଛି, ଆଉ ଚିତ୍ରା ଆଉ ତା ମାମା ସେଠି ବସିଛନ୍ତି, ଖାଉଛନ୍ତି। ଏମାନଙ୍କର ଦେଖ ଆଇଟମ୍ ସବୁ: ଆଳୁ ଭର୍ତ୍ତା, କଲରା ଆଳୁ ଭଜା, କାକୁଡ଼ି, ବାଇଗଣ ଚଟଣି। ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରାମା ରେଡ଼ି ହେଇସାରିଲେଣି। ଚିତ୍ରାମା, ଏଠି ଆସ। ସେ ବ୍ୟାଗ୍ ନେଇକି କ'ଣ କରିବୁ? କୁଆଡ଼େ ଯିବା କି ଆମେ? କୁଆଡ଼େ ଯିବା? ମାମୁଁ ଘରକୁ। ତ ସମସ୍ତେ ରେଡ଼ି ହେଇସାରିଲେଣି, ଏବେ ବାହାରିବା। ଜଲ୍ଦି ଜଲ୍ଦି। ବୋଉ ଗଲେ ମନ୍ଦିର। ତ ଫ୍ରେଣ୍ଡ, ଏବେ ଆମେ ବାହାରି ସାରିଲୁଣି, ଏବେ ଯିବୁ। ଚାଲ, ବୋଉ ମନ୍ଦିର ପଳେଇଲେ। ଚିତ୍ରା ମାକୁ ଦେଖନ୍ତୁ, ବ୍ୟାଗ୍ ନେଇକି ପଳେଇଯାଇଛି ପଛରେ।
Good morning.
ଯିବା। ଆମେ ସବୁ ଯିବା, ନେଇଯିବା ଲୋ।
ଆଜି ବୋତଲଟା ପାଣି।
ତୋ ଅଜା ଘରକୁ ଯିବା, ଆମେ ବି କୋକୋ ଖାଇବା।
ନା, ଏ ବୋତଲଟା ପାଣି ପକେଇ।
ହଁ, ଖାଇବା, କୋକୋ ଖାଇବା।
ଯା, ଆମେ ଯାଉଛେ, ଯା।
ଯା, ଆମେ ଅଟୋରେ ଯାଉଛେ, ଅଟୋର।
ନାନୀ ଏକା ଦେଖିନାହାନ୍ତି ରାସ୍ତା।
ସେ ଯାଉ, ଆମେ ତ ନା କିସ?
ହଉ।
ଏଇ ଯାଉଛି ଯାଉଛି, ମୁଁ ବି ଚାଲ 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 ଚାଲ, ମୁଁ ପାଣି ବୋତଲ ନେଇକି ଯାଉଛି।
ତୁ ସେ ବୋତଲଟା ସିପନା ଘିନାଇବୁ ତୋ ପାନ ବାହାରିବୁ।
ମୁଁ ସେଇଠି ଗଲେ ହାତ ଧୋଇବି, ଖାଇମି। ହେଁ।
ଶୁଣ ସିପନା।
ପୁଚୁ ଭାଗ ସରିଯିବ ସବୁ, ହେଲା।
ଚାଲ, ହେଲା।
ସିପନା, ସେ ବୋତଲଟା ଘିନାଇବୁ।
ତ ଫ୍ରେଣ୍ଡ, ଏବେ ଆସିକି ପହଞ୍ଚିଗଲୁ ଶ୍ୱଶୁର ଘରେ। ଏଇ ଦେଖନ୍ତୁ, ଚିତ୍ରା ମାମା ଆଉ ଗୁଲୁ କ'ଣ କରୁଛନ୍ତି। ଏଇ, କ'ଣ ହଉଛି?
ଲାଲ ପଲିସ ପିନ୍ଧୁଛନ୍ତି।
ନେଲ୍ ପଲିସ୍ ପିନ୍ଧା ହଉଛି। ତ ଫ୍ରେଣ୍ଡ, ଏବେ ଗଡ଼ିଆର ଜାଲ ପକେଇବା, ମାଛ ଧରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଡ୍ରେସ୍ ଚେଞ୍ଜ ହେଇଗଲା। ଏବେ ଗଡ଼ିଆରେ ମାଛ ଧରିବା, ମାଛ ଧରା ହବ। ଚାଲନ୍ତୁ ଯିବା, ଗଡ଼ିଆରେ ମାଛ ଧରିବା, ଦେଖିବା। ଏ ଦେଖନ୍ତୁ ଫ୍ରେଣ୍ଡ, ଜାଲ ରେଡ଼ି ହେଇଗଲାନି। ଏ ହେଉଛନ୍ତି କ୍ୟାମେରାମ୍ୟାନ୍ ଆସୁଛନ୍ତି। ତମ କ୍ୟାମେରାମ୍ୟାନ୍ ଯେ ମୁଁ ଜାଲ ଫିଙ୍ଗିମି, ମାଛ କୁଡ଼େଇବ ଶଳା। କ୍ୟାମେରାମ୍ୟାନ୍ ହେଉଛନ୍ତି ଇଏ।
ହୁଁ, ସେଇଠି।
ଫ୍ରେଣ୍ଡ, ବହୁତ ଦିନ ପରେ ଜାଲ ଫିଙ୍ଗୁଛି, ଦେଖାଯାଉ କ'ଣ ହେଉଛି।
ହୁଁ।
କିଛି ନାହିଁ।
ସେଠି ଏଠି ପକେଇଥିଲି।
ଏଇଠି ମୋତେ ଏଇଠି ଗୋଟେ ବାଉଲଟା ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ସେ ଯାଇଥିଲେ ଯୋଉ ସେପଟେ ସେଇ ନୌକା ଗୁଡ଼ା ଅଛି, ସେଇଥିରେ ତାଙ୍କ ମୁଣ୍ଡରେ କ'ଣ ଲାଗିଛି ଦେଖନ୍ତୁ।
ଛାଡ଼ିଦେ ଟିକେ।
ସେ ଇଏ ଗୁଡ଼ା ଲାଗିଯାଇଛି। ବୁଇମା ଆସିଛି ତାକୁ ହେଲ୍ପ କରିବା ପାଇଁ। ଗୋଟା ମୁଣ୍ଡ ଲାଗି ସେ ଛାଡ଼ିବ ନା, ଦେହରେ ଗୁଡ଼ା ଲାଗି। ମାଛ ଦେଖନ୍ତୁ, ଗୋଟେ ବାଉଲ ମାଛ ଆସିଛି ଆଉ ଗୋଟେ ରୋହି ଛୁଆଟା ଆସିଛି।
ଲାଗିଥିବେ। କେତେ
ଚୁନା ଗୁଡ଼ା ଆସିଛି।
କେନ ଆଉ କି କେହି ଧରାଇଛି?
ସିଲଭରଟା ପଇଲା, ସେଇଟା ଧରିନି।
ସେଇଟା।
ହଁ, ଫାଟା ଥିଲା ନା ଭାରି।
ସେଇଟା ତ ବାଉଲଟା, ସେଇଟା କିଛି। କିସଟା ଅଛି ଦେଖି। ଟେକି କିଣା ନା।
ବଡ଼ ମାଛ ଦେଖନ୍ତୁ।
ଛାଡ଼ିଦେ ସବୁଗୁଡ଼ା।
ଛାଡ଼ା ହେଇନି, କାଳେ ଯଦି ମିସ୍ ହେଇଯିବ ସେଇଟା ନା।
ଇଏଟା ଛାଡ଼ିଦେବା, ସେ ରୋହିଟା ଥାଉ।
ଏତେ ମାଛ କିସ?
ରୋହିଟା ଥାଉ, ଆଉ ରୋହିଟା ଥାଉ କହୁଛୁ।
ନା ନା, ରୋହିଟା ଥାଉ।
ମାଛ ହବନି।
ବାଉଲ ଖାଇବାନି।
ବାଉଲଟା ଖାଇବାନି।
ସେଟା କଷି ବାଉଲ। ମାନେ ଏଇଗୁଡ଼ା ଛାଡ଼ିଦେବି। କହିବା ମନସ୍କାମନା ପୂର୍ଣ୍ଣ ହେଲା।
ଆମ୍ବୁଲ ଦେଇ ଖାଇଥିବ କଥା। କଙ୍କଡ଼ା କିନ୍ତୁ ଖାଇତେ ଦେଇ।
ସେଟା କାକି ଦେଲେ ଜାଲ ପକିବ, କାରଣ କାକି ଜାଲ ପକା ନାହିଁ।
ହଁ, ଏ ମାଛ ପାଖକୁ ଆସି ପକାବେ।
ମୋ ଜାଲ ପକା ଶିଖିନି ତ ବୋଉ ତାର ପକାଏ, ମୋର ଯାଇଥାନ୍ତି ପାଚିର କଣ।
ରହିବ ନା।
ଏଇ ଏ ମାଛ ନେଇକି ବିଜୁ ତାର କହୁଛନ୍ତି ଧରୁଛନ୍ତି ମାନେ ଧୁଉଛନ୍ତି।
ଫାଇନାଲ ଫ୍ରେଣ୍ଡ, ମାଛ ଧରା ସରିଗଲା। ଦେଖନ୍ତୁ, ଇଏ ହେଉଛି ବଡ଼ ମାଛଟା ଧରା ପଡ଼ିଯାଇଛି ଗୋଟେ ସିଲଭର କପ୍। ଏଇଟା ହେଉଛି ରୋହି ଆଉ ଇଏ ହେଉଛି ଚୁନା ମାଛ। ଆଉ ଦୁଇ ଭଉଣୀ ବସିଛି, ତାକୁ ଲାଗିଯାଇଛନ୍ତି ମାଛ କେଳେଇବାରେ।
ହଁ, ତୁ ଖାଇବୁନି ମାଛ? ତୁ ଖାଇବୁନି?
ଚିତା ମା, ଦେଖ କେତେ ବଡ଼ ମାଛ ଦେଖ।
ଗଡ଼ିଶ ଗଡ଼ିଶଟା ଚିତ୍ରା ମାମା।
ଚିତ୍ରା ମାମା।
ସେଇଟା ଖାଇବୁ ବଡ଼ିସଟା, ଏଗା ସବୁ ମୁଁ ଖାଇବି, ବୁଝିଲୁ? ଏ ବଡ଼ଗା ମୁଁ ଖାଇବି।
ସେଇ କାଳିଆ ମାଛଟା ତୁ ଖାଇବୁ?
ସେଇ କାଳିଆଟା କଟି।
ହଁ, ଏଇଟା।
ସେଇଟା।
ହଁ, ସେଇଟା। ନାଜ ହଲଉଛୁ। ସେଇଟା ପିଠା କରୁଛନ୍ତି, ତାଙ୍କର ପିଠା ହେଇଛି ଆଜ୍ଞା। ତୁ ମା କ'ଣ ଖାଉଛୁ? ମିଠା ଖାଇକି ଆସିଥିଲୁ ନା? କାଦ ପାଇଁ ସେଠି ଧୀରେ ଠିଆ।
ମାର୍ଗଶିର ମାସ ହେଲେ ବଡ଼ି ନହେଲେ ହବ ପ୍ରତ୍ୟେକ ଘରେ। ବଡ଼ି ନହେଲେ ହେଇପାରିବ। ଏ ଚୈତ ବୈଶାଖ, ଏ ମାଘ ମାସରୁ ଏ ଖରା 4 ମାସ ବିରି ଡାଲି ନହେଲେ ହବନି।
ତ ଫାଇନାଲ୍ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଶଳା ଭେଣେଇ ଏଠି ବସି କ'ଣ କରୁଛନ୍ତି। କ'ଣ କରୁଛନ୍ତି ଦେଖନ୍ତୁ, ପିଠା ହେଇଛି, ତେଣୁ ପିଠା ଖିଆ ହେବ, ସେଥିପାଇଁ ବସିଛୁ। ଆଉ ସନ୍ଧ୍ୟା ହେଇଗଲାଣି, ବାପା ଯାଇଛନ୍ତି ମାନେ ମାଂସର ବ୍ୟବସ୍ଥା କରୁଛନ୍ତି, ପୁଣି ରାତି ବେଳକୁ ମାଂସ ହେବ। ଆଉ ଦିନବେଳେ ତ ଆପଣମାନେ ଦେଖିଲେ ମାଛ ଧରା ହେଲା, ମାଛ ଧରିକି ଖିଆ ହେଲା। ଆଉ ଏବେ ପିଠା ଖିଆ ହେବ, ରାତି ବେଳକୁ ମାଂସ ହେବ। ଆଉ ଡେରି କରିବାନି, ଚାଲନ୍ତୁ ଖାଇ ନେବା। ଦୁଇ ପ୍ରକାର ପିଠା ହେଇଛି, ଗୋଟେ ଇଟଲି ଟାଇପ୍ର ପିଠା, ଏଇଟା ଗୋଟେ କ'ଣ, ଏଇଟା କି ପିଠା କୁହନ୍ତି? ସରା ଢାଙ୍କା ପିଠା, ମାନେ କେକ୍ ଭଳିଆ ହେଇଛି। ତା ସାଙ୍ଗରେ ଗୋଲାପ ଜାମୁନ ବଢ଼ିଆ ହେଇଛି। ମାନେ ମକର ଆମେ ଆସିନଥିଲୁ, ଏଇଟା ହେଉଛି ଆମର ମକର ମାନୁଛେ। ଆମେ ତ ଛୁଟି ପାଇନଥିଲି, ଆସିପାରିନଥିଲି, ତେଣୁ ଆଜି ଆମର ମକର। ତାପରେ ଆମେ ମୟୂରଭଞ୍ଜ, ଆମର ତ ମାସ 2 ମାସ ଯାଏଁ ମକର ଚାଲିବ ନା କ'ଣ? ତ ଫ୍ରେଣ୍ଡ, ଏବେ 9:30 ହେଇଗଲାଣି, ଏବେ ଖାଇବା। ଆଉ ଚିକେନ୍ ବାପା ରାନ୍ଧି ସାରିଲେଣି, ଡାକୁଛନ୍ତି। ଚାଲନ୍ତୁ ଚିକେନ୍ ଆଉ ମୁଢ଼ି ଖାଇବା। ଚାଲ, କୁଆଡ଼େ ଗଲ?
ଚାଲ, ଯାଉଛୁ।
ଉଠ ଉଠ ଉଠ।
ଯାଉଛୁ।
ଆଉ ଖାଇବା ତ ସମସ୍ତେ ସାଙ୍ଗରେ ବସି ଖାଇଦେବା, ସରିଯିବ ଆଉ କ'ଣ।
ଯାଉଛୁ।
ଯିବନି?
ଯାଉଛୁ।
ତ ଫ୍ରେଣ୍ଡ, ରାତି ବହୁତ ହେଇଗଲାଣି, ଏବେ ଚିକେନ୍ ଆଉ ମୁଢ଼ି ଖାଇଦେଇକି ଶୋଇ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.